ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀଙ୍କ ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚ ଗତକାଲି ରାତିରେ ବଡ଼ ଆକ୍ସନ ନେଇଛି। ଆତ୍ମାହୁତିର ୨୦ ଦିନ ପରେ କ୍ରାଇମବ୍ରାଞ୍ଚ ଏଫ୍ଏମ୍ କଲେଜର ଦୁଇ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଛାତ୍ର ହେଲେ ଶୁଭ୍ରସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ। ସୌମ୍ୟଶ୍ରୀଙ୍କୁ ଆତ୍ମାହୁତିରେ ସହଯୋଗ କରିଥିବା ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି। ସୌମ୍ୟଶ୍ରୀ ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ଜ୍ୟୋତିପ୍ରକାଶ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ସେ ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗତ ୨୮ ତାରିଖରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଗତ ଜୁଲାଇ ୧୨ ତାରିଖରେ ଛାତ୍ରୀ ଜଣକ କ୍ୟାମ୍ପସ ପରିସରରେ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହୋଇଥିଲେ। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ଆଖି ବୁଜିଥିଲେ ସେ। ଗତ ୧୬ ତାରିଖରୁ କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖାର ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ କରୁଛି। ତଦନ୍ତ ବେଳେ ଏହି ଟିମ୍ କଲେଜ କ୍ୟାମ୍ପସ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି ଫୁଟେଜକୁ ଜବତ କରିଥିଲା। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ନିହାତି ଭାବେ ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଦୁଇ ଛାତ୍ରଙ୍କର ମଧ୍ୟ ସମ୍ପୃକ୍ତ ଥିଲା, ମାନେ ସେ ସହଯୋଗ କରିଥିଲେ ସୌମ୍ୟଶ୍ରୀଙ୍କୁ। ସୂଚନା କ'ଣ ରହୁଛି, କିଭଳି ଭାବେ ଜଣାପଡ଼ିଲା ଏମାନଙ୍କ ବିଷୟରେ ପୁରା ତଥ୍ୟ?
ଦେଖନ୍ତୁ, ଯୋଉଦିନ ଘଟଣା ଘଟିଲା ପ୍ରିୟଙ୍କା, ସେଦିନ ସବୁ କଥା ସେ ଷ୍ଟାର୍ଟିଂରୁ ହିଁ ସେ ଜ୍ୟୋତିପ୍ରକାଶ ବିଶ୍ୱାଳ ତା ମୋବାଇଲରେ ରେକର୍ଡ କରୁଥିଲେ। ଯେତେବେଳେ ନିଆଁ ଅଣାୟତ୍ତ ହେଇଗଲା, ସେତେବେଳେ ନିଜ ଦେହର ସାର୍ଟ ଖୋଲିକି ସେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ, ଯାହାର କିଛି ଅଂଶ ତାଙ୍କ ଦେହରେ ପଡ଼ିଯାଇଥିଲା। ଇଏ ହେଉଛି ସେଇ ଜାଗା, ଆମେ ବର୍ତ୍ତମାନ ଅଛୁ ପ୍ରିୟଙ୍କା, ଫକୀରମୋହନ କଲେଜ ପରିସରରେ ଅଛୁ। ଏଇ ଜାଗାରେ ସେଦିନ ପୀଡ଼ିତା ତାଙ୍କ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଥିଲେ। ଠିକ୍ ଏଇ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଥିଲେ, ଏଇ ଜାଗାରେ ସେତେବେଳେ ଛିଡ଼ା ହେଇଥିଲେ। ବର୍ତ୍ତମାନ ଆମେ ଯୋଉ ଜାଗାରେ ଛିଡ଼ା ହେଇଛୁ, ସେଇ ଜାଗାରେ ଛିଡ଼ା ହେଇଥିଲେ ଜ୍ୟୋତିପ୍ରକାଶ ବିଶ୍ୱାଳ। ଯଦିଓ ମାନେ ଏଫଏମ୍ କଲେଜରେ ସିସିଟିଭି ସବୁ ରହିଛି, କିନ୍ତୁ ଏଇ ରିଜନଟା ସିସିଟିଭି କଭର କରୁନଥିଲା। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନିଜ ହାତକୁ ନେଇଥିଲା, ସେତେବେଳେ ଜ୍ୟୋତିପ୍ରକାଶ ବିଶ୍ୱାଳ ବାଲେଶ୍ୱରରୁ ରେଫର ହେଇଯାଇଥିଲେ କଟକ SCB medical କଲେଜ ଆଣ୍ଡ ହସ୍ପିଟାଲକୁ। ସେଠି ତାଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବା ପରେ ତାଙ୍କ ମୋବାଇଲକୁ ଜବତ କରିଥିଲେ। ସେ ମୋବାଇଲରେ ସବୁତକ ଫୁଟେଜ ରହିଥିଲା। ସେତେବେଳେ ଜ୍ୟୋତିପ୍ରକାଶ ସଫେଇ ଦେଇଥିଲେ ଯେ ମୁଁ କଲେଜରେ ଗୋଟେ ବ୍ଲଗ ତିଆରି କରୁଥିଲି ୟୁଟ୍ୟୁବରେ ଅପଲୋଡ କରିବା ପାଇଁ, କିଭଳି ଅଛି କଲେଜର ମାହୋଲ, କେମିତି ଅଛି ବିଲ୍ଡିଂ, କେମିତି ଅଛି ପାଠପଢ଼ା କେମିତି ଚାଲିଛି। କିନ୍ତୁ ସେ ଭିଜୁଆଲରେ କୌଣସି ବିଲ୍ଡିଂର ଫଟୋ ନଥିଲା କି କୌଣସି ମାନେ ଆଉ କଲେଜର କୌଣସି ମାନେ ଆଟମୋସ୍ଫିୟର କିଛି ଫଟୋ ନଥିଲା। କେବଳ ଥିଲା ପୀଡ଼ିତାଙ୍କର ପେଟ୍ରୋଲ ଢାଳିବା ଆଉ ଦିଆସିଲ ଲଗେଇବା, ସବୁଗୁଡ଼ାକ ଥିଲା। ଆଉ କେମିତି ପ୍ରଥମେ ଷ୍ଟାର୍ଟିଂରୁ କେମିତି ନିଆଁ ଲାଗିଛି, ସବୁ କିଛି ଭିଜୁଆଲ ଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ଅପେକ୍ଷା କରିଥିଲା ସେ କେବେ ଡିସଚାର୍ଜ ହେଉଛି। 3-4 ଦିନ ପୂର୍ବରୁ ସେ ମେଡିକାଲରୁ ଡିସଚାର୍ଜ ହେଲା। ଡିସଚାର୍ଜ ହେବା ପରେ କୌଣସି ଗଣମାଧ୍ୟମ ଆଗକୁ ସେ ଆସୁନଥିଲା, କାରଣ ଲୋକେ ଜାଣି ମାନେ ଅପେକ୍ଷା କରି ରହୁଥିଲେ କିଭଳି ଭାବରେ ସେଦିନ ଘଟଣା ଘଟିଲା, ନିଆଁ କେମିତି ଲାଗିଲା। ମାନେ ଯିଏ କହୁଥିଲେ ଯେ ରିଲ୍ସ କରୁଥିଲା, ମାନେ ଧମକ, ଆତ୍ମହତ୍ୟାର ଧମକ ଦଉ ଦଉ ମାନେ ପୁରା ନିଆଁ ଲାଗିଗଲା କି? ସାଧାରଣତଃ କୁହାଯାଏ ନିଆଁ ପାଣି ପବନ ସହିତ ଖେଳିବା କଥା ନୁହେଁ, କିନ୍ତୁ ସେଦିନ ସେମାନେ ନିଆଁ ସହିତ ଖେଳିଛନ୍ତି, ନାଟକ କରୁଥିଲେ, ଯାହାଫଳରେ ନିଆଁରେ ସେ ଜଳିଗଲା। ଯାହା କିଛି ସବୁ କିଛି ମାନେ ତଥ୍ୟ ସେ ପାଇଥିଲେ, କ୍ରାଇମବ୍ରାଞ୍ଚ ପାଇଥିଲେ ଜ୍ୟୋତିପ୍ରକାଶଙ୍କ ମାନେ ତାଙ୍କ ମୋବାଇଲରୁ। ଆଉ ଯେ ଶୁଭ୍ରସମ୍ବିତ ନାୟକ କଥା କୁହାଯାଉଛି, ସିଏ ଜଣେ ଏବିଭିପିର ଛାତ୍ର ନେତା, ଯିଏକି pass out student, ex student, ତାଙ୍କୁ କାହିଁକି ଗିରଫ କରାଯାଇଛି? ଆମ ହାତରେ ଗୋଟେ ଭିଜୁଆଲ ଲାଗିଛି ଯେ ସେ ପୀଡ଼ିତା ନିଜେ ଯାଇଛନ୍ତି ପ୍ରିନ୍ସିପାଲଙ୍କ ଚେମ୍ବରକୁ। ଇଏ ଏଇ ଯୋଉ ପ୍ରିନ୍ସିପାଲଙ୍କ ଚେମ୍ବର ଆଗରେ ଆମେ ବର୍ତ୍ତମାନ ଅଛୁ, ପ୍ରିନ୍ସିପାଲଙ୍କ ଚେମ୍ବରକୁ ଯାଇଛନ୍ତି। ସେତେବେଳେ ଦିଲ୍ଲୀପ ଘୋଷ, ଯେ ନିଲମ୍ବିତ ପ୍ରିନ୍ସିପାଲ, ବର୍ତ୍ତମାନ ବାଲେଶ୍ୱର ଜେଲରେ ଯିଏ ଅଛନ୍ତି, ସେ ପ୍ରିନ୍ସିପାଲ ତାଙ୍କ ଚେମ୍ବରରେ ବସିଛନ୍ତି। ଏଚଓଡି ଯିଏ ଆମର ଏଜୁକେସନ ଡିପାର୍ଟମେଣ୍ଟର ଏଚଓଡି ସମୀର ସାହୁ ମଧ୍ୟ ଅଛନ୍ତି, ପୀଡ଼ିତା ଅଛନ୍ତି, ତାଙ୍କ ସହିତ ଶୁଭ୍ରସମ୍ବିତ ନାୟକ। ମାନେ ବହୁତ କଟୁ ଭାଷାରେ ସେ ଗାଳି କରୁଛନ୍ତି ଏଚଓଡିକୁ ଯେ ଆପଣ ଏମିତି କରିଛନ୍ତି। ସେଇ ସମୟରେ ପୀଡ଼ିତା ପ୍ରିନ୍ସିପାଲଙ୍କ ସହିତ ପ୍ରିନ୍ସିପାଲଙ୍କୁ କହୁଛନ୍ତି ଯେ ଏଇ ଷ୍ଟୁଡେଣ୍ଟସ ମାନଙ୍କର ମାନେ ଆଟେଣ୍ଡାନ୍ସ ସର୍ଟ ଥିଲା, ତାଙ୍କୁ ଏକ୍ଜାମ ପାଇଁ ଆଲାଉ କରାଯାଇଛି, ମତେ କାହିଁକି କରାନଯିବ? ଘଟଣା ବିବାଦ ଆସିଛି କେବଳ ସେ ଆଟେଣ୍ଡାନ୍ସ ପାଖରୁ ହିଁ ବିବାଦ ଆସିଛି। ସେ ଫେଭର କଥା କୁହନ୍ତୁ କି ଯାହା କିଛି କୁହନ୍ତୁ, କିନ୍ତୁ ଗୋଟେ ଥିଲା ତାର ଆଟେଣ୍ଡାନ୍ସ ସର୍ଟ ଥିଲା, ହୁଏତ ତାକୁ ମାନେ କଲେଜ ଇଲେକ୍ସନରେ ସୁଯୋଗ ମିଳୁନଥିବ କି ଏକ୍ଜାମ ପାଇଁ ଅନୁମତି ମିଳୁନଥିଲା, ଏଥିପାଇଁ ବିବାଦ ଆସିଥିଲା। କିନ୍ତୁ ତାକୁ ଥାନାରେ ଏଫଆଇଆର ନ ଦେଇ ସିଧାସଳଖ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଏଇ ଦୁଇ ଜଣ
ଏବେ ବର୍ତ୍ତମାନ ଏଇ ଦୁଇ ଜଣ ଛାତ୍ର ମଧ୍ୟ ସାମ୍ନାକୁ ଆସିଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଆସିବୁ ସର୍ବେଶ୍ୱର ଅପଡେଟ୍ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆମର ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ରହିଥିଲେ। ପୁରା ଘଟଣାକ୍ରମଟି କ'ଣ ରହିଥିଲା ଧୀରେ ଧୀରେ ଯାହାକି ସୂଚନା ବା ସ୍ପଷ୍ଟ ହେଉଛି ଏବଂ ଏଇ ଦୁଇ ଛାତ୍ରଙ୍କ ଭୂମିକାକୁ ନେଇ ମଧ୍ୟ ଗୋଟେ ପ୍ରକାର ଖୁଲାସା ହୋଇଛି।